अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏମିତି କାହିଁକି କଲ? ଜେଜେ ଆମକୁ ଚିଡ଼େଇବା କ'ଣ ଦରକାର ଥିଲା?
ଶୁଣ, ଜେଜେଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଯଦି ମିଠା ଖାଇବା ପାଇଁ ଆମେ ଅଲାଉ କରିବା ନା, ତାହେଲେ ସେ ପାଗଳଙ୍କ ପରିକା ଖାଉଥିବେ। ଆଉ ତମେ କ'ଣ ଚାହୁଁଛ, ତାଙ୍କ ଦେହଟା ଖରାପ ହେଇଯାଉ, ନୁହଁ ନା? ସେଇଥିପାଇଁ ମୁଁ ତାଙ୍କୁ ମିଠା ଖାଇବାର ପରମିସନ୍ ଦେଉନି, ହେଲା? ଆଉ ଜେଜେ ମୋ ଉପରେ ଏମିତି ରାଗୁଥାନ୍ତି, ସେଇ ବିଷୟରେ ଟେନସନ୍ ନିଅନି ତମେ। ଆଚ୍ଛା, ଏସବୁ କଥା ଛାଡ଼, ମୋତେ ଗୋଟେ କଥା କୁହ, କାଲି ତମେ କେଉଁ ମିଠା ନେବ? ନାଇଁ, ମୋ ହିସାବରେ ସେ ଯେଉଁ ନର୍ମାଲ ସନ୍ଦେଶ ତିଆରି କରୁଛ ସୁଗର ଫ୍ରି ବାଲା, ସେଇଟା ଆଉ ଟିଙ୍ଗା ବାବୁ ସନ୍ଦେଶ, ସେଇ ଦୁଇଟା ଠିକ୍ ରହିବ। ଆଚ୍ଛା, ଟିଙ୍ଗା ବାବୁ ସନ୍ଦେଶରୁ ଗୋଟେ କଥା ମନେ ପଡ଼ିଲା, ମୋତେ ଗୋଟେ କଥା କୁହ, ନାଁଟା ନେବା କ'ଣ ଜରୁରୀ ଥିଲା? ନାଇଁ, ମାନେ ଘରେ ଡାକୁଛ, ମୁଁ ତ ଆକ୍ସେପ୍ଟ କରିସାରିଛି ନା, ତାମାନେ କ'ଣ ଦୋକାନରେ ବି ମାନେ ଲୋକ ଆସିକି କହିବେ ଟିଙ୍ଗା ବାବୁ ସନ୍ଦେଶ ଦିଅ, ଟିଙ୍ଗା ବାବୁ ସନ୍ଦେଶର ପ୍ରାଇସ୍ କେତେ, ମାନେ କ'ଣ ମୁଁ ଆକ୍ସେପ୍ଟ କରିପାରିବି? ଡ୍ରାଇଭିଂ ମି କ୍ରେଜି ସିରିୟସଲି।
ଯଦି ମୁଁ ଏଇ ନାଁ ନ ଦେଇଥାନ୍ତି ତାହେଲେ ମୁଁ ମୋଟେରୁ ଜିତି ପାରିନଥାନ୍ତି। ମୁଁ ତ ସତରେ ବୁଝିପାରୁନଥିଲି କେଉଁ ମିଠା ତିଆରି କରିବି। ଆଉ ସେତେବେଳେ ମୋତେ ପୁରୁଣା ଦିନ କଥା ମନେ ପଡ଼ିଲା। ଏଇ ଝିଲି ଯେତେବେଳେ ପ୍ରଥମ ଥର ମିଠା ମଲକୁ ଆସିଥିଲା, ସେତେବେଳେ ତମେ ଏଇ ଝିଲିକୁ କହିଥିଲ I hate sweets. ଆଉ ସେତେବେଳେ ପ୍ରଥମ ଥର ଏଇ ଝିଲି ଟିଙ୍ଗା ବାବୁଙ୍କୁ ଟିଙ୍ଗା ବାବୁ ବୋଲି ଡାକିଥିଲା। କିନ୍ତୁ ଏବେ ଦେଖ ପରିସ୍ଥିତି କେମିତି ବଦଳିଗଲା। ଏବେ ତମେ ଆଉ ମୁଁ ଏକା ସାଙ୍ଗରେ ମିଶିକି ବିଜନେସ୍ କରୁଛୁ ଏକାଠି। କେତେ ସୁନ୍ଦର ମୁହୂର୍ତ୍ତ ବିତି ସାରିଛି ଆମ ଜୀବନରେ। କିନ୍ତୁ ଟିଙ୍ଗା ବାବୁ ବାହାରୁ ଯେତେ ରାଗି ହେଲେ ବି ଭିତରୁ ବହୁତ ସୁଇଟ୍। ବାସ୍ ଏଇସବୁ କଥା ଭାବି ଭାବି ଏଇ ଝିଲି ମୁଣ୍ଡକୁ ଏଇ ଆଇଡ଼ିଆଟା ଆସିଲା।
ତମ ପରିକା କ୍ରେଜି ଷ୍ଟୁପିଡ୍ ତୋଫାନ ମେଲ୍ ଯାହା ଲାଇଫ୍ରେ ଆସିଯିବ ନା, ତା ଅବସ୍ଥା ଏଇଆ ହିଁ ହେବ, ହେଲା? ସେଇଥିପାଇଁ ତମର ଏଇ କ୍ରେଜି ମିସ୍ଚିଭିୟସ୍ ପ୍ରାଙ୍କ ମୁଁ ଟଲରେଟ୍ କରିପାରିବିନି। ତମ କାନଟା ମୋର ନନସେନ୍ସ। Thank you Jhili. ଯଦି ତମେ ଏମିତି ୟୁନିକ୍ ଡିଶ୍ ତିଆରି ନ କରିଥାନ୍ତ ନା, ତାହେଲେ ଆମେ ସେ କମ୍ପିଟିସନ୍ କେବେ ବି ଜିତି ପାରିନଥାନ୍ତା। ମୁଁ ତୁମ ସାମ୍ନାରେ ଦେଖୁଛି ଆମ ବିଜନେସ୍ର growth, and it's really very exciting. I love you Jhili. Jhili, ମୋତେ ଲାଗୁଛି ଆମକୁ ସେପଟକୁ ଯିବାକୁ ପଡ଼ିବ। ଆଚ୍ଛା ଶୁଣ, ଡକ୍ଟର ଦାସ ବହୁତ ଷ୍ଟ୍ରିକ୍ଟ ଲୋକ, ମାନେ ଡିଟେଲ୍ସରେ ବହୁତ ପ୍ରଶ୍ନ ପଚାରିବେ ସେ। ଏ ମିଠା କେମିତି ତିଆରି କଲ, ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ କିଛି ପଚାରିବେ ସେ। ତମେ କ'ଣ କହିବ? ଜମା ବି ଚୁପ୍ ହେଇକି ରହିବନି, ହେଲା? କନଫିଡେଣ୍ଟଲି ଉତ୍ତର ଦେବ, କାହିଁକିନା ଏଇଠି କନଫିଡେନ୍ସ ମ୍ୟାଟର କରେ, ବୁଝିପାରିଲ?
ହଁ, ବୁଝିଗଲି ବୁଝିଗଲି। ବଡ଼ ସାଙ୍ଗ ପରିକା କଥା ହେବାକୁ ପଡ଼ିବ ନା? Hello madam, how are you? Me Jhili, I making sweets, sweets for patient, patient eating sweets, getting well soon soon, fast fast, ଏଇସବୁ କହିବାକୁ ପଡ଼ିବ ନା?
ଶୁଣ ଶୁଣ, ଡିସିସନ୍ ମୋର ଚେଞ୍ଜ କରିଦେଲି ମୁଁ। କିଛି ବି କହିବାକୁ ପଡ଼ିବନି, ଚୁପ୍ ହେଇକି ସେଇଠି ଠିଆ ହେବ, ହେଲା? କନଫିଡେନ୍ସ ଦରକାର ନାହିଁ ମୋର। ଚାଲ ଚାଲ। ଏକ୍ସକ୍ୟୁଜ୍ ମି ମ୍ୟାମ୍, ମୁଁ ସିଦ୍ଧାର୍ଥ।
ଆସନ୍ତୁ, ମୁଁ ଆପଣଙ୍କୁ କିଛି ମିଠା ସାମ୍ପୁଲ ଆଣିବା କଥା କହିଥିଲି ନା?
ଆଣିଛନ୍ତି?
ହଁ, ସବୁ ନେଇ ଆସୁଛୁ ମ୍ୟାମ୍। ଝିଲି, ଚଲ।
ହଁ।
ଆରେ, ଆପଣ ସେଇ ନା ଯିଏ ଟିଙ୍ଗା ବାବୁ ସନ୍ଦେଶ ତିଆରି କରିଥିଲେ?
ହଁ।
ସତରେ ଇନକ୍ରେଡିବୁଲ୍। ମୁଁ ଆପଣଙ୍କ ସ୍କିଲ୍ ଦେଖି ବହୁତ ଇମ୍ପ୍ରେସ୍ ହେଇଥିଲି। ମୁଁ ତ ଭାବିନଥିଲି ଏତେ କମ୍ ସମୟ ଭିତରେ ଏମିତି ଗୋଟେ ଆଇଡ଼ିଆ ବାହାର କରି ସୁଗାରଲେସ୍ ମିଠା ତିଆରି କରିବା, ଆଉ ତାର ଗୋଟେ ଅଜବ ନାଁ ଦେବା, ଟିଙ୍ଗା ବାବୁ। କଂଗ୍ରାଚୁଲେସନ୍ ଝିଲି। ଆରେ, ତମେ ଠିଆ ହେଲ କାହିଁକି? ବସ।
ଓ ମାଇ ଗଡ୍, ଝିଲି ରାଣୀ ଏଠି ବି ଇମ୍ପ୍ରେସ୍ କରିଦେଲେ। ମୁଁ ତ କେବେ ଭାବି ବି ନଥିଲି।
Please take your seat, Mister Siddharth.
Thank you ma'am. କୁହନ୍ତୁ।
ମୁଁ ତ ଭାବିନଥିଲି ଯେ ଆପଣ ଆପଣଙ୍କ ୱାଇଫ୍କୁ ନେଇକି ସାଙ୍ଗରେ ଆସିବେ। ବହୁତ ଭଲ କରିଛନ୍ତି। ଆଚ୍ଛା ଝିଲି, କ'ଣ ଖାଇବେ? ଚାହା, କଫି, ଥଣ୍ଡା, ଏନିଥିଙ୍ଗ?
ନା ମ୍ୟାଡ଼ାମ୍, thank you, ମୋର କିଛି ଦରକାର ନାହିଁ। ଆପଣ ତ ପ୍ରଥମ ଦେଖାରେ ହିଁ ମୋତେ ଏତେ ନିଜର କରିନେଲେ, ଆଉ ଆପଣ ଆମ ଦୁଇ ଜଣଙ୍କୁ ଏତେ ଭଲ ଭାବରେ welcome କଲେ ଯେ ମୋ ମନ ପୁରା ପୁରିଗଲା।
ଝିଲି, it's welcome.
ହଁ।
ନା, କିଛି ନାହିଁ, କିଛି ନାହିଁ।
ମିଷ୍ଟର ମହାପାତ୍ର, କିଛି କଥା ନାହିଁ, ମୁଁ ବୁଝିଗଲି। ଯିଏ ଯେତେ ଭଲ ମିଠା ତିଆରି କରିପାରେ, ସେ ପରଫେକ୍ଟ ଇଂଲିଶ ନ କହିଲେ ବି ଚଳିବ। ଝିଲି ଯାହା କହୁଛନ୍ତି ମୁଁ ବୁଝିଗଲି। ଆଚ୍ଛା ଝିଲି, ଦେଖେଇଲ କ'ଣ ସବୁ ସାମ୍ପୁଲ ନେଇକି ଆସିଛ?
ହଁ, ଆଣିଛି, ରୁହନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ଟିଙ୍ଗା ବାବୁ ସନ୍ଦେଶ।
ଟିଙ୍ଗା ବାବୁ ସନ୍ଦେଶ, ନନସେନ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।